ଭାଇ ବାହାରିଲଣି ନା ଶୋଇଛ?
ଭାଇ ଶ୍ୟାମ ବନ୍ଧୁ।
ଆରେ ଆଜି ପ୍ରଭୁ ଆମକୁ ଡାକିଛନ୍ତି, ଚାଲ। କେତେ ଦିନ ହେଲାଣି ଆମେ ଯୋଜନା କରୁଥିଲେ କହିଲେ, ଆଜି ଯାହା ହଉ ସୁଯୋଗ ମିଳିଛି, ସାଙ୍ଗ ହେଇ ଯିବା, ଚାଲ।
ଟିକେ କରିଦେଇଛି ଯେ ଆଉ ଟିକେ ଅଲଗା।
ସେଇ ତ ମୁଁ ତମକୁ କହିଥିଲି ନା, ମୁଁ ସକାଳୁ ସକାଳୁ ଆସିବି ବୋଲି। ବାହାରି ପଡ, ବାହାରି ପଡ, ଶୀଘ୍ର ବାହାରି ପଡ। ଖାଇବା ପତ୍ର ଆଣିଛ ଟି? ଏତେ ବାଟ ଯିବା। ଦେଖ ଦେଖ, ଭଲ କି ଦେଖ, ସବୁ ପୁରା ମନେ କରି ପୁରା ଯିବା, ଆସ। ଆରେ ଭାଇ, ଡେରି ହେଲାଣି।
ହଉ।
ଖରା ହେଇଯିବ।
ଭାଇ ଶ୍ୟାମ ବନ୍ଧୁ।
ଚାଲ ଚାଲ ଭାଇ, ଚାଲ।
ହଉ ହଉ, ଏ ଖରା କେମିତି ଟାଇଁ ଟାଇଁ ମାରୁଛି ଦେଖୁନ। ଶୋଷରେ ତଣ୍ଟି
ବସିକିନା ପାଣି ପୁର।
ଖରା ଏତେ ଜୋରେ ହେଲାଣି।
ଅଂଶୁଘାତ ହେଇଯିବରେ ଭାଇ।
ଭାଇ।
ହଁ, ଏଇ
ଆଉ ଯାଇ ହବନି, ଗଛ ମୂଳେ ଟିକେ ବିଶ୍ରାମ ନେଇଯିବା।
ହଉ ଭାଇ।
କେତେ ବଡେ ହବ।
ଓ କି ଖରା! ଏ ଲୋକମାନେ କିଛି ଜାଣୁନାହାନ୍ତି, ଗଛ କାଟି ଦଉଛନ୍ତି। ଲୋକଟା ମତେ ଭୁଲ ବତେଇଦେଲା ବୋଧେ। ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲି ମୁଁ। କେତେ ଖରାରେ କେତେ ଚାଲିବି, ଦୋକାନ ବାଡ କିଛି ନାହିଁ ଏଠି। ଭାରି ଭୋକ ହଉଛି। ଓହୋ ଭାଇ।
ଭାଇ,
ଜଙ୍ଗଲ ଭିତରେ କୁଆଡେ?
ଆରେ ଭାଇ, ଜଗନ୍ନାଥ ଦର୍ଶନ ଯାଉଥିଲି।
ଏଇ ଜଙ୍ଗଲ ରାସ୍ତାରେ?
କିଏ ଗୋଟେ ଭୁଲ ରାସ୍ତା ବତେଇଦେଲା। ଏଠି ଜଗନ୍ନାଥ ପାଖ ହେଲା, ଚାଲିକିନା ଯାଉଛି ଭାଇ।
ଭାଇ।
ଆରେ ଭାଇ, ଏଇଟା ଖାଲି ଜଙ୍ଗଲ ରାସ୍ତା, ଖାଲି ଘଞ୍ଚ ଜଙ୍ଗଲ।
ଆରେ ଭାଇ, ଏଠି କଣ ଓରେ ବାପରେ!
ବଡ ବଡ ବାଘ, ସିଂହ।
ଏ ଭାଇ, ମୋର ପୁରା ପେଟ ଜଳି ଯାଉଛି ଭାଇ, କଣ ଖାଇବାକୁ ମିଳିବ ଏଠି?
ଆରେ ଜଙ୍ଗଲରେ କଣ ମିଳିବ?
କିଛି ମିଳିବନି ଭାଇ ଏଠି।
କେନ୍ଦୁ, କେନ୍ଦୁ, କେନ୍ଦୁ।
କେନ୍ଦୁ ମିଳିବ?
ଆଣିନ ଘରୁ କିଛି?
ନାଇଁ ଭାଇ, କିଛି ଆଣିନି। ଏଠି ପାଖେ ବହୁତ ଦୋକାନ ନାଇଁ ଭାଇ, ମୁଁ ଜାଣିନି।
ଗଛ ଚଢି ଆସେ ନା ଗଛ?
ବହୁତ ଭୋକ ହଉଛି ଭାଇ।
ମୋ ପାଖରେ
ଦେବ ଭାଇ?
ଆସ, ଯଦି ଏତେ ବାଟ ଆସିଛ, ଆଉ ଜଙ୍ଗଲ ଭିତରେ ତ ଆମେ ତିନି ବନ୍ଧୁ ହେଲେ।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଭାଇ, ତୁମର ଭଗବାନ ବହୁତ ମଙ୍ଗଳ କରିବେ।
କେତେଟା? ମୋର ଦିଟା, ମତେ ଦିଟା ଦେଇଦିଅ।
ଆଚ୍ଛା, ଆମେ 1, 2, 3।
କେତେଟା ରୁଟି ଖାଉଛ ଆମେ ଜାଣିପାରୁନୁ।
ଦିଟା।
ତମର ଦୁଇ, ମୋର ତିନି।
ତୁମେ ତିଆରି କରୁନ ଗୋଟେ?
ଗୋଟେ ଦେବି ଯେ ଭାଇ, କଣ ପେଟ ହବ କି?
ମତେ ଭାଇ ଟିକେ ଦିଅ ଅଧିକା ଭାଇ, ମୁଁ ବହୁତ ଦୂର ଯିବାର ଅଛି, ବହୁତ ଦୂର ଯିବାର ଅଛି।
ଛାଡ଼।
ଗୋଟେ କାମ ଗୋଟେ କାମ କରିବା, ସବୁ ସମାନ ଭାଗ।
ବାଣ୍ଟି ଦବା। ଭାଗ।
ପୁରା।
ହଉ, କର।
ତମେ ଖଣ୍ଡ ଖଣ୍ଡ।
କର କର, ତିନି ଭାଗ।
ପୁରା ପୁରା।
ତିନି ଭାଗ ମୁଁ କଲି, ତିନି ଭାଗ।
ସବୁ ତିନି ତିନି ଖଣ୍ଡ। ଭାଇ, କେତେ ଖଣ୍ଡ ହେଲା ଟିକେ କହିଲ, ଆମେ ଟିକେ ପାଠଶାଠ ବେଶୀ ପଢିଲୁ।
ଦିଟା ରୁଟି ମୋର ତିନି ଭାଗ କରିଦେଲି ଭାଇ, ସମାନ ସମାନ ଦେଖୁଛ।
15 ଖଣ୍ଡ ହେଇଗଲା ଆଉ ଭାଗ କରିଦେବ।
ତମେ ଟିକେ ସମାନ ଭାଗ କରିଦଉନ।
ହଁ, ନିଅ, ତୁମେ ନିଅ, ଖାଅ। ତୁମେ ନିଅ, ଖାଅ, ମୁଁ ଖାଉଛି ଆଉ।
ଖାଇଦିଅ, ଖାଇଦିଅ, ବେଶୀ ଭୋକ କରୁଥିଲା, ଖାଇଦିଅ।
ଓ ଆତ୍ମା ପୁରା ଶାନ୍ତି ହେଇଗଲା ଭାଇ। ଜଗନ୍ନାଥ ଦର୍ଶନରେ ତୁମକୁ ମାଗିବି, ଜଗନ୍ନାଥଙ୍କ ଠାରୁ ମାଗିବି, ତୁମକୁ କୋଟି ପରମାୟୁ ଦିଅନ୍ତୁ ଭାଇ। ଏଇ ପ୍ରକାର ସହଯୋଗ କରିବ ସବୁବେଳେ।
ଏଇଟା ଆମ ଗାଁ ସେ ନଳକୂଅର ପାଣି ନୁହଁ।
ସେଇଥିପାଇଁ ଥଣ୍ଡା ଲାଗୁଛି।
ସରକାରୀ ନଳକୂଅ।
ଭାଇ, ବହୁତ ଭଲ ମିଠା ପାଣିଟା। ତୁମ ଗାଁରେ ମିଠା ପାଣି ମିଳେ ବୋଧେ ଆଉ।
ବାହାରି ଯାଅ, ଖରା ଜୋରେ ହେଲାଣି।
ହଉ ହଉ ଭାଇ, ହଉ।
ଜଗନ୍ନାଥ ଦେଖିବାକୁ ଯିବ ତ?
ହଁ, ଜଗନ୍ନାଥ।
ଏଇ ପଟେ ବାଟଟା ବା।
ଏଇ ବାଟ ପାଖ ଅଛି ତ?
ଏଇ ପଟେ ବାଟଟା ପାଖ।
ପାଖଟା? ଆଚ୍ଛା ଆଚ୍ଛା, ମୁଁ ତାହେଲେ ବହୁତ ଦୂର ଆସିଗଲି ନା ଆଉ। ହଉ ହଉ ଭାଇ।
ଏ ଭାଇ, ଭାଇ।
ଏ ଭାଇ, ରୁହ, କଣ ହଉଛ? ରୁହ, ରୁହ, କିଛି ନାହିଁ। ରୁହ ଭାଇ, ମତେ ଏତେ ବଡ ସହଯୋଗ କଲ। ମୁଁ ଖାଇବା।
ଖାଉନଥିଲି, ତୁମେ ମତେ ଖାଇବାକୁ ଦେଲ। ନାଇଁ ଭାଇ ନାଇଁ, ରୁହ ରୁହ, କଣ ପାଇଁ ଏମିତି ହଉଛ? ମୁଁ ସାଧୁ ସନ୍ଥ ଲୋକ, ମୁଁ କଣ କରିବି? ମୁଁ କିଛି କରିବି ନାହିଁ। ଇଏ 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 ରଖ, ଇଏ ରଖ, ଇଏ ରଖ। ଏଇଟା ଭାଗ କରିବ, ଦୁଇ ଭାଇ ଭାଗ କରିବ। ହେଲା, ଏଇଟା ରଖ। ମୁଁ ଆସୁଛି, ଆସୁଛି। ହଁ।
ଆଜ୍ଞା ଆଜ୍ଞା।
ହଁ।
ଏଇପଟେ ପଳାଅ, ଏଇପଟେ ପଳାଅ।
ଠିକ ଅଛି, ହଉ।
ସୁନା ମୋହର, ହଁ ତ, ସୁନା ଚିକି ଚିକି ମାରୁଛି। ହଁ ତ, ସୁନା ମୋହର।
ସୁନା ହେଇନଥିବ ବାବା।
ଆରେ ଭାଇ, ଦେଖୁଛୁ, ଚିକି ଚିକି ମାରୁଛି। ଏମିତିଆ ମୋର ଆଗରୁ ଦେଖୁଛୁ। ଏ ମୋର ମୋର ଗଣ ଗଣ 1, 2, 3, 4, 5ଟା।
ପାଞ୍ଚଟା, ତାହେଲେ ମତେ ତିନିଟା ଦିଅ।
କଣ ଭାଇ, ମୋର ତିନିଟା।
ଭାଇ ଶ୍ୟାମ ବନ୍ଧୁ।
କଣ ଭାଇ ଜଗବନ୍ଧୁ, ମୋର ତିନିଟା।
ମୋର ତିନି।
ମୋର ତିନି।
ତମର ତିନି।
ନା ନା, ମୋର ତିନି। ମୁଁ ସକାଳୁ ତମକୁ ଡାକିବାକୁ ଗଲି, ମୋର ତିନି।
ଆରେ ଭାଇ, ମୁଁ ଏଇ ରୁଟି ଭାଇକୁ ରୁଟି ଦେବା କଥା ମୁଁ କହିଲି ନା ଭାଇକୁ, ତମେ ତ ମନା କରୁଥିଲ।
ଆଉ ଭାଇ, ଝଗଡ଼ା କାଇଁ କରିବା? ଚାଲ ଗାଁ ମହାଜନ ପାଖକୁ। ତାଙ୍କ ପାଖରେ ବେଶୀ ମୋହର, ସେ ସବୁବେଳେ ବାଣ୍ଟନ୍ତି। ଯାହାହେଲେ ସିଏ ଯାହା ବିଚାର କରିବେ।
ତାହେଲେ ଦେଖିବା।
ଜମା ଦେବି, ମୋର ତିନି। ମୋର ତିନି।
ରୁହ, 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 ରୁହ।
କଣ କଣ?
କୁଆଡ଼କୁ ଖସି ଆସୁଛ?
ମହାଜନ ପାଖକୁ ଯାଉଛୁ।
ଏମିତି ପଳେଇବ?
ହଁ ଭାଇ।
ନା ନା ନା, ପଚାରିବାକୁ ପଡିବ। ରୁହ ରୁହ, ମହାଜନଙ୍କୁ ପଚାରିବାକୁ। ସିଏ ଯଦି ଅନୁମତି ଦେବେ
ଅନୁମତି ଦେବେ?
ହଁ।
ଅନୁମତି ଆଣିବେ ଆମ ଆଣିକି ଦିଅନ୍ତୁ।
ମୁଁ ଆଣିକି ଦେବି। ମୁଁ ଆଣିକି ଦେବି। ଏଇ
ସୁନା ମୋହର ଦେଲେ, ଅନୁମତି ଦେଲେ।
ଜଗବନ୍ଧୁ ସାନ ବନ୍ଧୁ ଆଇଛନ୍ତି।
ଜଗବନ୍ଧୁ
ଆଉ ସାନ ବନ୍ଧୁ।
ଜଗବନ୍ଧୁ ସାନବନ୍ଧୁ ଆସୁଛନ୍ତି। କଣ ହେଇଛି ଦେଖିଆ?
ଆସୁ ଆସୁ।
ଅନୁମତି ଦେଲେ, ଅନୁମତି ଦିଅନ୍ତୁ।
ହଁ, ଯିବାକୁ କହିବେ। ସେଇଟା ନା ଅନୁମତି ଆଉ।
ସେ ବି ଯାଇପାରିନଥାନ୍ତେ ଯେ ଅନୁମତି ଆଣିବେ।
ଭଲ ଆଜ୍ଞା ପରା।
ଆଜ୍ଞା।
ଆମେ ଭାବୁଥିଲେ ଏଇଟା କି ସୁନା ଭଳିଆ କଣ ହେଇଥିବ।
ଏଇ ଜଗବନ୍ଧୁ, ଓ ସାନବନ୍ଧୁ, ଆସ, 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 ବସ, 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 ବସ। ଆରେ କଣ ହେଇଛି, ଭଲ ତ?
ଆରେ ମହାଜନେ, ଆମେ ବାଟରେ ଯାଉଥିଲୁ।
ଆଜ୍ଞା।
ପାଇଲୁ ପାଇଲୁ।
ପାଇଲ?
ଦେଲେ।
କିସରେ?
ଟିକେ ଦେଖିଲେ ଗୋଟେ।
ଦେଖା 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 ଦେଖା।
ଏଇଠୁ ଦେଖନ୍ତୁ ମହାଜନେ, ଏଇଠୁ ଦେଖନ୍ତୁ।
ହଁ, ହାତକୁ ଦିଅ।
ନାଇଁ ମହାଜନ, ଏଇଠୁ ଦେଖନ୍ତୁ।
ହେଁ?
ଚିକି ଚିକି ମାରୁଛୁ ସୁନା ମୋହର।
ସୁନା ମୋହର।
ଏ ପିତ୍ତଳରେ ସୁଜ, ଏ ପିତ୍ତଳରେ କିସ କହୁଛ, ସୁନା ମୋହର?
ହଁ, ସୁନା ମୋହର ଆମ
ନାଇଁ ମ, ଆମକୁ ପାଞ୍ଚଟା ମିଳିଲା।
ପିତ୍ତଳ ଏଇ ପିତ୍ତଳ ପାଇଁ ଲାଗିଛ?
ଆମେ ତିନି ଜଣ।
ନାଇଁ ନାଇଁ, ଏଇଟା
ତମେ ଦେଇଦିଅ ମତେ, ମୁଁ ତମକୁ ଦଉଛି, ଯାହା ପଇସା ଦଉଛି ନେଇକି ପଳାଅ।
ନା ନା, ଆମେ ପଇସା ଦଉ।
ଆମ ଏରିଆକୁ ଟିକେ ବାଣ୍ଟି ଦିଅ, ଆମେ ନବୁ।
ଆମ ଦୁଇ ଜଣଙ୍କ ଭିତରେ ବାଣ୍ଟି।
ଏ ଶୁଣୁ, ଚାନ୍ଦି ତମେ ଦିଅ ଦିଅ, ଦେଖା ଦେଖା, ଆଣ, ଆଣ।
ନାଇଁ ନାଇଁ ମହାଜନ, ଆମେ
ତମେ ଯୋଉ ପାଞ୍ଚଟା ପାଇଁ ତମେ ଏବେ ହଉଛ, ତମେ ଦିଟା ନେଇଯାଅ, ତମ ଭାଇ ଦିଟା ନେଇଯାଅ, ଆଉ ଗୋଟେ ମତେ ଦେଇଦିଅ।
ଆଉ ଗୋଟେ
ନେଇଯିବେ କହିଲେଣି। ଆମେ ଦବୁ।
ଦବନି? ନା, ସିଆଡ଼େ କଣ କରିବ ସିଆଡ଼େ?
ଆମେ ବାଣ୍ଟି
ଆମେ ବାଣ୍ଟିବୁ।
ତୁ ଚାମ୍ପିୟନ ହେଇଗଲା, ପିତ୍ତଳ ଆଡ ବସୁଛୁ।
ଯାହା ବି ହଉ।
ଆମେ ବାଣ୍ଟିକି ନବୁ। ଆମେ
ଦେବି, 500 ଟଙ୍କା ଦେବି।
ନା ନା,
ଦିଅ, ଭାଗ କରି ନେଇଯିବ।
ଆମେ ଏଇଆ ଭାଗ କରିବୁ।
ଆମେ
ବାସ୍, ତାପରେ କିଛି ଜାଣିନା ଔଷଧ।
ଚାଲ ଭାଇ।
ଠକିବ, ଯାଅ ଯାଅ, ଠକିବ।
ମହାଜନ ଆମକୁ ଠକୁଛି।
ଜମା ମହାଜନ ପାଖକୁ ଯିବା।
ଦେଖିବା ଯିଏ ହଉ ତ।
ମୋର ତିନି।
ମୋର ମୋର ଦେଖିବା, ଯୋଉଠି ହେଲେ ତ କିଏ ଆମକୁ ସାହାଯ୍ୟ କରିବ।
ମୋର ତିନି।
ହରେ ମୁରାରୀ।
ନାରାୟଣ ପଣ୍ଡିତ ଆସିଗଲେ, ଆସିଗଲେ।
ପଣ୍ଡିତ ମହାଶୟ, ଜୁହାରେ ଜୁହାରେ ପଣ୍ଡିତେ, ପଣ୍ଡିତ ଜୁହାରେ। ପଣ୍ଡିତେ, ପଣ୍ଡିତ ଚିହ୍ନି ପାରୁନାହାନ୍ତି? ପଣ୍ଡିତ ଜାଣି ପାରୁନାହାନ୍ତି? ମୋ ବାପାକୁ ଚିହ୍ନି ଦେବେ, ମତେ ଚିହ୍ନି ପଣ୍ଡିତେ। ଯୋଗୀ ଯୋଗୀ ପୁଅ ଚିହ୍ନିଲେ ତ? ହଁ ହଁ, ପଣ୍ଡିତ ମହାଜନ। ହଁ ଆଜ୍ଞା ଆଜ୍ଞା, ଠିକ ଚିହ୍ନି।
ଆମକୁ ବୈରାଗୀ ପୁଅ। ହଁ ହଁ, ମୋ ନାଁ ପରା ଜଗବନ୍ଧୁ।
ମୋ ନାଁ ଆଜ୍ଞା ଦୀନବନ୍ଧୁ।
କଣ ଶ୍ୟାମ ବନ୍ଧୁ?
ସେଇଆ କୁହ, ସେଇ ଶ୍ୟାମ ବନ୍ଧୁକୁ ଦୀନବନ୍ଧୁ ଦାଦା ଅଜା ଡାକୁଛି। ଶ୍ୟାମ ବନ୍ଧୁ ଆଜ୍ଞା, ଦୀନବନ୍ଧୁ, ସବୁ ଯାକ ତ ସେଇ ବନ୍ଧୁ।
ହଁ ହଁ ହଁ, ଟିକେ ଟିକେ ଟିକେ।
ଆଉ ନଣ୍ଡା ସେ ଦୁଃଖ ଅଛି।
ପଣ୍ଡିତ, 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 ଟିକେ ଟିକେ। ଆମର ଗୋଟିଏ ସମସ୍ୟା, ଆମେ ବାଟ ପାଉନୁ।
ବାଟ କଣ?
ନାଇଁ, ବାଣ୍ଟିବା ପାଇଁ।
ହଁ, ବାଣ୍ଟିବା ବାଟ କଣ? ମୁଁ କହିଲି ବାଟ ସେ ଦେଖାଇଦେବେ ଆମକୁ ଇଆଡ଼େ ଯାଉ।
ବାଣ୍ଟିବାର ବାଟ ପାଉନୁ।
ନାଇଁ, ବାଟ
ବାଟ ବାଟ ମାନେ ବାଣ୍ଟିବାର ବାଟ ପାଉନୁ।
ଆପଣ ଟିକେ ବସିକି ଆମ କଥା ବିଚାର କରନ୍ତୁ।
ଟିକେ ଟିକେ।
ଆଜ୍ଞା, ଆସନ୍ତୁ ଆସନ୍ତୁ। ପଣ୍ଡିତ ଟିକେ ଆମ କଥା ବିଚାର କରନ୍ତୁ।
ଆଉ କହିଲେ ଦେଖି ମନ ଦେଇ ଶୁଣାକୁ କଣ
ହଁ, କଣ ହେଇଛି ପଣ୍ଡିତ? ଆମେ ଯାଉଥିଲୁ ବାଟରେ ତୀର୍ଥ କରି। ବାଟରେ ଦେଖା ହେଲେ ଜଣେ ବଡ ଧନୀ ଲୋକ। ସେ କିନ୍ତୁ ଭୋକରେ ବହୁତ ଭୋକ।
ଭୋକିଲା ତ ଥିଲା।
ଆମେ ରୁଟି ଖାଇବାକୁ ଦେଲୁ ରୁଟି।
ମୁଁ ଦେଇଛି ଆଜ୍ଞା ପଣ୍ଡିତ, ମୁଁ ଦେଇଛି, ମୁଁ ଦେଇଛି।
ମୁଁ 3 ଖଣ୍ଡ ଆଣିଲି।
ଆଉ ମୁଁ ବି ଆଣିଥିଲି, ଦେଇଛି ଦେଇଛି।
ସେ ଖୁସି ହେଲେ, ଆମକୁ ଆଉ 5ଟି ସୁନାର ମୋହର
ଇଏ ଦେଇଛନ୍ତି।
ଆଚ୍ଛା।
ପାଞ୍ଚ, ମୋର ତିନିଟା ନେବି।
ନା, ମୁଁ ତିନିଟା ନେବି, ମୁଁ ତିନିଟା।
ପଣ୍ଡିତ ଦେଖିଲେ।
ଭାଗ କରିଦିଅନ୍ତୁ, ମୁଁ 3 ଖଣ୍ଡ ନେବି।
ମୁଁ ଯେମିତି ଭାଗ କରିବି ସେ ନବ ତ? ଆଗ ଆଗ।
ପଣ୍ଡିତ ଠିକ କରିବେ, ଭୁଲ। ହଁ ପଣ୍ଡିତ, ଆମେ ଆଣୁଛୁ ତ।
ମୋ
ହଁ ପଣ୍ଡିତ, ଠିକ
ଆପଣ ଯାହା ଦେବେ ଆମେ
ତାହେଲେ ଅତ୍ୟନ୍ତ ସାଧୁ କଥା ଯେ ଗୋଟେ ଭୋକିଲା ଲୋକକୁ ତମ ନିଜ ଖାଇବାକୁ ତମେ ତାକୁ ଦେଇଛ।
ହଁ ପଣ୍ଡିତ, ଦେଇଛି।
ଆଉ ଅଶେଷ ଧନ୍ୟବାଦ, କଲ୍ୟାଣ।
ଭୋକିଲା ଲୋକ ଥିଲା ଆପଣ।
ପାଣି ପାଣି।
ଆଚ୍ଛା। କେତୋଟି ମୋହର ସେ ଆଗନ୍ତୁକ?
ପାଞ୍ଚଟା ଦେଇଛନ୍ତି।
ପାଞ୍ଚଟା।
ଆଜ୍ଞା।
ଠିକ ଅଛି, ଯାହା ପଚାରିବେ ସେୟା କହିବ, ମନେ ରଖିବ।
ଆଜ୍ଞା ଆଜ୍ଞା, ସତ କହିବି।
ଘରୁ ଆସିଲା ବେଳେ ତମେ କେତେ ଖଣ୍ଡ ରୁଟି ଆଣିଲ?
ଦିଟା।
ତମର ଦିଟା ଥିଲା।
ହଁ, ମୁଁ ଦିଟା, ମୁଁ ସତ କଥା। ଦିଟା।
ଗୋଲ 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 ପିଠା।
ଗୋଲ ଗୋଲ ରୁଟି ତ ଦିଟା।
ପଣ୍ଡିତେ ପଣ୍ଡିତେ, ମୋର ତିନିଟା ଥିଲା।
ହଁ।
ବଡ ବଡ।
ହଁ, ଇଏ ରୁଟି ଆଣିଲି।
ପୂର୍ଣ୍ଣ ଗୋଲ ତିନିଟା।
ପୁରା ପୁରା ଗୋଲ ଗୋଲ, ଫୁଟବଲ ଭଳିଆ।
ହଁ, କଣ ସେଠି ଚିନ୍ତା କଲ?
ଫୁଟବଲ ତ ଏମିତି ବୁଲିଯାଏ, ତମର ତ ବୁଲି ନଥାଏ।
ଆରେ
ଏ ହେଲା ବେଳେ ବୁଲିଯାଏ ଏ ବାବୁରାଓ।
ନା, ଚୁଡ଼ି ଭଳିଆ ଗୋଲ।
ରୁଟି ତମେ ଦେଖିନ ହେଲା ବେଳେ, ହେଲା ବେଳେ ବୁଲିଯାଏ।
ହେଲା ବେଳେ
ହଁ।
ଠିକ ଅଛି, ହଉ।
ଆମ ବନ୍ଧୁଟା କିଛି ଜାଣିନି।
ବର୍ତ୍ତମାନ ତମେ ଯୋଉ ଆଗନ୍ତୁକକୁ ଦେଲ, କେମିତି କଣ ଖାଇବାକୁ ଦେଲ କହିଲ ଟିକେ।
ଭାଗ କରିଦେଲୁ ବା।
ଆଁ?
ଭାଗ କରିଦେଲୁ ବା ପୁରା ତିନି ଜଣ ଆମେ।
କିଛି କହିଲାନି। ମୁଁ କହୁଛି।
ଆଉ ତମେ କୁହ, ତମେ କୁହ।
ତମେ କହିଲ ତମ।
ହଁ, ଚଗଲା ଅଛି।
ହଁ, ଆମେ ସବୁ ରୁଟିକୁ ଚିରି ଦେଲୁ ତିନି ତିନି ଖଣ୍ଡ।
ହଁ।
ସମାନ ପୁରା କରିଦେଇଛୁ।
ମାନେ ତୁମ ପାଖରେ ଗୋଟେ ରୁଟିକୁ ସମାନ ତିନି ଖଣ୍ଡ କରିଦେଲ।
ତିନି
ମୁଁ ବି ସେୟା କରିଦେଲି।
ତୁମେ ବି ଗୋଟେ?
ହଁ, ତିନି ଖଣ୍ଡ କରିଛି, ତିନିଟା ପାଇବି ଆଉ।
ସବୁକୁ ଗୋଟେ ଜାଗାରେ।
ଆଚ୍ଛା, ଗୋଟେ ଜାଗାରେ ଥୋଇଦେଲ, ଗୋଟେ ଜାଗାରେ ଥୋଇଦେଲ। ଆଚ୍ଛା, ହଉ, ଠିକ ଅଛି। ମୁଁ ବର୍ତ୍ତମାନ କହୁଛି, ତମର ତ ଦି ଖଣ୍ଡ ରୁଟି, ଦୁଇଟି ରୁଟି ଆଣିଥିଲ।
ଆଜ୍ଞା, ମୁଁ ପଣ୍ଡିତ ଦିଟା।
ଆଚ୍ଛା, ରୁଟିକୁ ତିନି ଖଣ୍ଡ କଲେ ଦୁଇଟିକୁ କେତେ ଖଣ୍ଡ ହେଲା?
ହଁ। ତିନି ତିନି।
ହଁ।
ହଁ, ତ ଛଅଟା ହେଲା।
ଛଅଟା।
ପୁରା ଛଅଟା।
ଠିକ। ଠିକ, ଉତ୍ତମ।
ମୁଁ ଦେଇଛି ଦେଇଛି।
ତୁମର ତିନି କେତୋଟି ଆଣିଥିଲ? ତିନୋଟି?
ମୁଁ ତିନିଟି।
ତିନୋଟି। ତୁମେ
ତମର ବି ସେତିକି ହେଇଥିବ।
ଗୋଟେ ତୁମର ଟିକେ ମୋ ଆଡ଼କୁ ଏଇ ତ।
ଅଧିକା। ହଁ, ନାଇଁ ନାଇଁ ଆଜ୍ଞା ଆଜ୍ଞା।
ମୋର ଯଜମାନ ଅଛି ନା।
ଆଜ୍ଞା।
ହଁ, ତୁମର ଯୋଉ ତିନିଟା ରୁଟିକି, ପ୍ରତ୍ୟେକ ରୁଟିକି ତିନି ଖଣ୍ଡ କଲ, ତୁମର କେତେ ଖଣ୍ଡ ହେଲା? ଠିକ ହିସାବ କରି କହିବ।
ତିନି।
ନହେଲେ ମତେ ହିସାବ ଶିଖିବାକୁ ପଡ଼ିବ।
ହେଲା ତିନିଟା।
ହଁ।
ଏ ତିନି।
ହୁଁ।
ତିନି ତିନି କେତେ ହେଲା?
ତିନି ତିନି।
ଆଉ ଏଇଟା ଏଥିରେ ବି ତିନି ଖଣ୍ଡ।
ତିନି ଖଣ୍ଡ, ତିନିଟା ଅଧିକା ହେଇଗଲା ମୋର।
ନଅଟା, ନଅ ଖଣ୍ଡ।
ନଅଟା, ନଅଟା। ବର୍ତ୍ତମାନ ତୁମେ ତାକୁ ଗୋଟେ ଜାଗାରେ ଥୋଇଦେଲ।
ସବୁ
6 ଖଣ୍ଡ ତୁମର, 6 ଖଣ୍ଡ ତୁମର, 9।
ସବୁ ମିଶେଇ ଦେଲୁ, ସମାନ ଭାଗ, ତିନି ଭାଗ କରିଦେଲୁ।
ହଁ, 6 ଖଣ୍ଡ 9 ଖଣ୍ଡ ରୁଟି, ଚିରା ରୁଟି କେତେ ଖଣ୍ଡ ହେଲା କି ମୋଟରେ?
ବହୁତ ବହୁତ ତ ମେଞ୍ଚାଏ ଖଣ୍ଡେ ହେଇଗଲା ପଣ୍ଡିତ ଆଉ।
ମୋର ନଅରେ ଛଅଟା ମିଶେଇ।
ମିଶା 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 ମିଶା।
ନଅ ହେଇଗଲା।
ହଁ।
ଏଇଟା
ଛଅଟା ଛଅଟା, 5 1 10।
10, 11, 12, 13, 14,
15ଟା, 15 ଖଣ୍ଡ ଆମେ ଖାଇଦେଇଛୁ।
15 ଖଣ୍ଡ ନାଇଁ, ତିନି ଜଣ ମିଶି ଖାଇଛୁ।
15 ଖଣ୍ଡ, 15 ଖଣ୍ଡ ତିନି ଜଣ ଖାଇଛ।
ହଁ।
ଆଉ ତାହେଲେ ଜଣକା କେତେ ଖଣ୍ଡ ପଡ଼ିଲା ତୁମର? ତମେ କେତେ ଖଣ୍ଡ ଖାଇଛ ଖାଇଲା ବେଳକୁ?
ସମାନ ହେଇଥିଲା।
ସମାନ।
ସମାନ ହେଇଗଲା ବାବୁ ବାଣ୍ଟି।
ତାହେଲେ ଜାଣିପାରୁନୁ?
ଆମେ ଜାଣିପାରୁନୁ ପଣ୍ଡିତ। ନା।
ଏ ଯୋଉ 15 ଖଣ୍ଡ ରୁଟି ଯୋଉ ସମାନ ଭାଗ କରିଦେଲ, ପ୍ରତ୍ୟେକ ଭାଗରେ 5 ଖଣ୍ଡ।
ହଁ, ମୁଁ ତ ସେତିକି ଖଣ୍ଡ ଭାଗ ଦେଲି ଆଉ ସେତିକି ଖାଇଛୁ।
ଆମେ ଖାଇଲା
ହଁ, ନାଇଁ ପଣ୍ଡିତ, ଖାଇଛି ଖାଇଛି।
କରିପାରିଲ ନା?
ମୁଁ ଖାଇଛି ସେତେ ଖଣ୍ଡ।
ତାହେଲେ ତମେ ସିନା 5 ଖଣ୍ଡ, ତମର 5 ଖଣ୍ଡ,
ଖାଇ ମନା କଲି।
ହଁ।
କିନ୍ତୁ ତାଙ୍କୁ ତ ଦେଇଦେଲ 5 ଖଣ୍ଡ।
ତାଙ୍କୁ ଦେଇଥିବ।
ମୋର ଦେଇଛି କେତୋଟି?
ପାଞ୍ଚଟା ତ ଆମେ ଗଣୁଛୁ ସେତେବେଳଠୁ, ମୋର ତ ତିନିଟା ଆଉ।
ମୋର ତିନିଟା, କଣ ତମର ଦିଟା, ମୋର
ରୁହ ରୁହ ରୁହ, ଅତି ଉତ୍ତମ ଲୋକ ସେ। ପାଞ୍ଚଟା ଖାଇଛନ୍ତି, ପାଞ୍ଚ ଖଣ୍ଡ ଖାଇଛନ୍ତି, ପାଞ୍ଚଟା ମୋର।
ବହୁତ ବଡ଼।
ତାହେଲେ ଏଇଠୁ ଆଗ ପ୍ରଥମ କଥା କୁହ, ସେ ପାଞ୍ଚ ଖଣ୍ଡ ଖାଇଛି, ପାଞ୍ଚଟା ମୋର ଦେଇଛି, ତାହେଲେ ଖଣ୍ଡ କେତେଟା ମୋର ହେଲା?
ଗୋଟାଏ ମୋର ତ ହବ।
ଗୋଟେ ମୋର।
ତ ପାଞ୍ଚଟା।
ହଉ, ସଇଲା। ତାହେଲେ ଖଣ୍ଡେ ଖଣ୍ଡେ ଆଗକୁ କଣ?
ଗୋଟାଏ ମୋର।
ଗୋଟେ ମୋର। ସେ ପାଞ୍ଚ ଖଣ୍ଡ ଖାଇଥିଲି, ପାଞ୍ଚଟା ମୋର ଦେଇ ପଳେଇଲେ।
ଆଜ୍ଞା, ସେଟା ଠିକ କଥା।
ସେଇଟା ତ ପାଞ୍ଚ ଖଣ୍ଡ ପାଇଁ ପାଞ୍ଚଟା ଦେଲେ।
ମୋର ତିନିଟା।
ମୋର
ଏଇ ତ ମୋର ଆଜି ଆଉ ତୁମ ଭଳିଆ କରିବ।
ନାଇଁ, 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 ଆମେ ଆଉ ଭଡ଼ା
ତମେ ବର୍ତ୍ତମାନ ଖାଇଲା ବେଳେ ତୁମର ପାଞ୍ଚ ଖଣ୍ଡ ଖାଇଲ, ତମ ରୁଟି କେତେ ଖଣ୍ଡ ହେଇଥିଲା?
ମୋର ବା ଛଅ ଖଣ୍ଡ ହେଇଥିଲା।
ଛଅ ଖଣ୍ଡ ତୁମେ ଏକୁଟିଆ ପାଞ୍ଚ ଖଣ୍ଡ ଖାଇଦେଇଛ?
ମୋର
ମୁଁ ତ ଖଣ୍ଡେ ଦେଇଥିଲି ଆଉ।
ପଛରେ କହିବ।
ଖାଇଲି। ଖଣ୍ଡେ ଦେଲି, ଖଣ୍ଡେ ଦେଇଛି।
ଖଣ୍ଡେ ଖଣ୍ଡେ ତୁମେ ପାଞ୍ଚ ଖଣ୍ଡ ଖାଇଛ।
ହଁ।
ତୁମ ଛଅଟାରୁ ଛଅ ଖଣ୍ଡରୁ ଖଣ୍ଡେ ସେ ଆଗ।
ଆଜ୍ଞା, ଦେଇଛି, ଖଣ୍ଡେ ଦେଇଛି।
ହଁ, ଖଣ୍ଡେ।
ଦେଇଛି, ଦେଇଛି, ସେଥିପାଇଁ ତ କହୁଛି ମୋର।
ହଁ, ମୁଁ ଆଗ କଥା କହୁଛେ। ତମର ଥିଲା ନଅ ଖଣ୍ଡ ନାଇଁ?
ହଁ, ନଅ।
ଛଅ ଖଣ୍ଡ ତମେ
ନଅ, ନଅ, ନଅ।
ହଁ, ପାଞ୍ଚ ଖଣ୍ଡ ଖାଇଛ ନା?
ଆଉ ମୁଁ ପାଞ୍ଚ ଖଣ୍ଡ ଖାଇଛି।
ତାହେଲେ ସେ ଆଗରୁ କେତେ ଖଣ୍ଡ ଦେଇଛ?
1, 2, 3, 4, 5, ଏଇଟା ଚାରି ଖଣ୍ଡ ଦେଇଛି।
ତାହେଲେ ସିଏ ତୁମଠାରୁ ଖଣ୍ଡେ ଦେଇଛନ୍ତି, ତୁମଠାରୁ ଚାରି ଖଣ୍ଡ ଦେଇଛନ୍ତି। ଆଉ ଏବେ ତୁମେ ବୁଝିଲ? ଏଇ ଶୁଣ ଟିକେ ମୋ ଆଡେ।
ଆଜ୍ଞା।
ତୁମଠୁ ଖଣ୍ଡେ ନେଇଛନ୍ତି, ତାଙ୍କଠୁ ଚାରି ଖଣ୍ଡ ନେଇଛନ୍ତି, ପାଞ୍ଚଟା ମୋର ଦେଇଛନ୍ତି। ଏବେ ତୁମେ ଟିକ ଉପରୁ କହୁଥିଲ ଖଣ୍ଡେ ଟିକି ଖଣ୍ଡେ ମୋର। ଏବେ ଜାଣିଲନି ତମର କେତେ ମୋର ନବ କେତୋଟି ନବ? ଆରେ କୁହ ଏ। ହଁ, ତମେ ଖଣ୍ଡେ ଦେଇଛ ଖଣ୍ଡେ, ତୁମେ ଏବେ ଟିକକୁ ହିସାବ କଲଟି।
ମୁଁ କେତେ ଖଣ୍ଡ ପାଇବି ପଣ୍ଡିତ?
ତମେ କଣ ହିସାବ କଲ? ଖଣ୍ଡେକୁ ଗୋଟିଏ, ଖଣ୍ଡେ ରୁଟିକି ଗୋଟିଏ ମୋର ହେଲେ।
ଚାରି ଖଣ୍ଡ ରୁଟି ଦେଇଛି।
ହଁ।
ମୁଁ କେତେ ପାଇବି?
ଆଉ ତୁମେ ହିସାବ କରି କହୁନ, ମୁଁ ପଚାରୁଛି ଯାହା କୁହ। ଖଣ୍ଡେ ରୁଟିକି ଗୋଟିଏ ମୋର, ଚାରି ଖଣ୍ଡ ରୁଟିକି
ଚାରିଟା ମୋର କଣ ଅଛି ଜାଣିପାରୁନୁ ମ।
ହେଲା।
ମତେ ଚାରିଟା ଦିଅ, ଚାରିଟା ଦିଅ।
କାଟ କର, କାଟ କର। ହଁ।
ଏ ଶୁଣୁ ରେ, ଏ ଭାଇ, ବନ୍ଧୁ ଆମେ ସାଙ୍ଗ ହେଇକି ବାହାରେ, ତୁ ଅଧିକା ନେଇ।
ଆରେ ଆଉ ମୋ କଥା ଶୁଣ, ମୁଁ ମୋ ବାଟରେ ଯାଉଛି।
ତୋର ମନ ଦୁଃଖ ହେଲା କି ଭାଇ? ଠିକ ଅଛି, ଗୋଟେ କାମ ପଣ୍ଡିତ ଆମର ସମାଧାନ କଲେ, ତାଙ୍କୁ ଗୋଟେ ଦେଇଦେବା। ଆଉ ବାକି ଯୋଉ ଚାରିଟା ରହିଲା, ଆମେ ଦୁଇ ବନ୍ଧୁ ଯିବା।
ଏଇଟା ଠିକ ପଣ୍ଡିତେ, ଇଏ ଆପଣଙ୍କ ପାଉଣା ଏଠି ରହିଲା। ଯାହା ହଉ, ଆପଣ ଆମ ଦି ବନ୍ଧୁକୁ ପୁଣି ମିଳେଇଦେଲେ, ନହେଲେ ଏଇ ସୁନା ମୋହର ପାଇଁ ଆମେ ବାଡ଼ାବାଡ଼ି ବନ୍ଧୁ।
ରାଧେ କୃଷ୍ଣ, ରାଧେ।